ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ପଞ୍ଚୁପଡ଼ା ପଞ୍ଚାୟତର ସରପଞ୍ଚ ସସ୍ମିତା ଦାସଙ୍କ ସ୍ୱାମୀ ବିନାୟକ ଦାସଙ୍କୁ ମାରଣାତ୍ମକ ଆକ୍ରମଣ କରି ହତ୍ୟା ଉଦ୍ୟମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣା ପାଇଁ ସରପଞ୍ଚର ପଞ୍ଚାୟତର ବିଭିନ୍ନ ସଭାପତି ନବଘନ ଦାସଙ୍କୁ ଦାୟୀ କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନବଘନ ଦାସଙ୍କୁ ଗିରଫ କରିଛି। ଗିରଫ ପରେ ଶନିବାର ତାଙ୍କୁ କୋର୍ଟଚାଲାଣ କରାଯାଇଛି। ଘଟଣାଟି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବାର ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ବିନାୟକ ଦାସ ଗତକାଲି ସକାଳେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ପଞ୍ଚୁପଡ଼ା କେନାଲ ନିକଟରେ ନବଘନ ତାଙ୍କୁ ଅଟକାଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଦଉଡ଼ି ଦେଇ ବିନାୟକଙ୍କ ବେକରେ ଗୁଡ଼ାଇ ହତ୍ୟା ଉଦ୍ୟମ କରିଥିବା ଏତଲାରେ ଉଲ୍ଲେଖ ରହିଛି।
ମୋ ନାଁ ପ୍ରଫୁଲ୍ଲ। କିଛି ଦିନ ପୂର୍ବରୁ ନବଘନ ଦାସ, ତା ଭାଇ ଗଣେଶ ଦାସ ବିଜେଡ଼ିର ସରପଞ୍ଚ ଥିଲା, ମୋତେ ଅସାମାଜିକ ଅତ୍ୟାଚାର କରିଛି। ଏବଂ ଆମର ସରପଞ୍ଚ, ଆମେ ବିଜେପି ଲୋକ, ଆମ ବିଜେପି ସରପଞ୍ଚ ହେଲା ପରେ ପରେ ସେମାନେ ବିଜେଡ଼ି ଲୋକ ବହୁତ ଅତ୍ୟାଚାର ସୃଷ୍ଟି କରିଛନ୍ତି। କାହାକୁ ପିଟିବା, ମାରିବା, ଧମକିବା ବାଦ ଦେଇନାହାନ୍ତି। ପ୍ରତ୍ୟେକ ଲୋକଙ୍କ ଉପରେ ଅସାମାଜିକ ବ୍ୟବହାର। ଆଜ୍ଞା, ଆମେ ରହିବୁ କେମିତି? ଆମେ ଗାଁରେ ରହିପାରିବୁନି। ଆମେ ଆଜ୍ଞା SC/ST ଲୋକ, ବୁଝିଲେ ନା? କିଛି ଦିନ ପୂର୍ବରୁ ସେ ମୋତେ ବହୁତ ବାଡ଼େଇଲେ ଏବଂ ଅସାମାଜିକ ବ୍ୟବହାର କରି କଥାବାର୍ତ୍ତା କରେଇଲେ। ଆଜି ପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ସେଇ ଦୁର୍ନୀତି ଭ୍ରଷ୍ଟାଚାର ହେଇକି ଗାଁରେ ଚାଲିଛି, ଗାଁ ସୁରକ୍ଷାରେ ନାହିଁ, ବୁଝିଲେ ନା?
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜି ଥାନାକୁ ଆସିଛୁ, ଆମର ସରପଞ୍ଚ, ମାନନୀୟ ସରପଞ୍ଚ ସମିତି ସୁସ୍ମିତା ଦାସ, ତାଙ୍କ ସ୍ୱାମୀ ବା ନିଜେ ସରପଞ୍ଚ କେମିତି ସୁରକ୍ଷା ପାଇବେ ଏବଂ ସେ କେମିତି ଭଲରେ ରହିବେ, ଆଉ ଗାଁରେ ଏଇଭଳି ଦୁର୍ବ୍ୟବହାର ସବୁ ସମୟ ପାଇଁ ସେ ଚଲିଛନ୍ତି।
କ'ଣ ଦାବି ରଖିବେ?
ଦାବି ରଖିବା, ଆମେ ନ୍ୟାୟ ପାଇବୁ, ଆମେ କେମିତି ନ୍ୟାୟ ପାଇବୁ, ଆମ ସରପଞ୍ଚ କେମିତି ନ୍ୟାୟ ପାଇବେ, ଏଇ ବାବଦରେ ଆଜି ଆମେ ଆସିଛୁ ଥାନାକୁ।
ସତ୍ୟବତୀ ଦାସ ଆଜ୍ଞା। ଏଇ ସଦର ବ୍ଲକର ପାଞ୍ଚପଡ଼ା ଗ୍ରାମର ମୋ ବୋହୂ ହେଉଛନ୍ତି ସରପଞ୍ଚ। ମୋ ପୁଅ ସେଠି ବୁଝାବୁଝି କରୁଛି। ସିଏ ବେପାର ଚିଙ୍ଗୁଡ଼ି ପ୍ଲାଣ୍ଟ କରେ। ସେ ଚିଙ୍ଗୁଡ଼ି କାରବାର, ସେ ପଇସା ଲୋକଙ୍କଠୁ ମାଗିବା ପାଇଁ ଯାଇଥିଲା। ସେ ନବଘନ ଦାସ ମୋ ପୁଅକୁ ପିଟାମାରା କଲା। ସେ କାହିଁକି ମୋ ପିଲାକୁ ମାରୁଛ, ଏ କରୁଛ, ସେ କରୁଛ? ସେ ତା କ୍ଷୀର ଥିଲା, ସେ କାହିଁକି ମାରୁଛ କରୁଛ? ପୁଣି ଏକ ଥରେ ନୁହେଁ ସାର୍, ଦୁଇଥର ତିନିଥର ପିଟିଲାନି।
କାହିଁକି ନବଘନ କାହିଁକି ପିଟାପୁଟି କରୁଛନ୍ତି?
ସିଏ ତାର ରାଗ କ'ଣ ପାଇଁ ମୁଁ ଜାଣିନି ଆଜ୍ଞା, କିନ୍ତୁ ମୋ ପୁଅକୁ କାହିଁକି ସେ ପିଟୁଛନ୍ତି, ମୁଁ ସେ ନ୍ୟାୟ ମାଗିବା ପାଇଁ ମୁଁ ଏଇ ଥାନାକୁ ଆସିଥିଲି। ବୁଢ଼ୀ ବୟସରେ ଦାଦାଗିରି କରିକି। ମୁଁ ଚାହୁଁଛି ସେ ଯେଭଳି ସେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ ଆଉ ଗାଁ ଯାକ ଶୃଙ୍ଖଳାରେ ରହୁ। ଅନ୍ୟମାନଙ୍କ ଉପରେ ଯାକ ସିଏ ଆଉ କେବେ ସେମିତି ନ କରୁ। ମୁଁ ଆଜ୍ଞା ସେୟା ଚାହୁଁଛି।
ବିନାୟକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହା ପୂର୍ବରୁ ମଧ୍ୟ ଅଭିଯୁକ୍ତ ନବଘନ ସରପଞ୍ଚଙ୍କ ସ୍ୱାମୀଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହି ମାମଲାରେ ଅଭିଯୁକ୍ତ ଜାମିନରେ ଥିଲେ। ଘଟଣା ସହିତ ଜଡ଼ିତ ଅଧିକ ତଦନ୍ତ ଆଗକୁ ଜାରି ରହିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।